ହ୍ୟାଲୋ, ଯେଉଁମାନେ କୃଷକ ଓଡ଼ିଶାରେ ଯେନ୍ ଚାଷୀ ଭାଇମାନେ ରେଜିଷ୍ଟର କରିଛନ୍, ସେମାନଙ୍କର ଲାଗି ଗୋଟେ ବଢ଼ିଆ ଖୁସ ଖବର ଅଛି। କାଁ ଥିଲେ ଯେ କାଲିକା ଡେଟ୍ରେ ଆମର ଓଡ଼ିଶା ସରକାର ଯେନ୍ଟାକି ଗୋଟେ ଯୋଜନାଟେ, ଇ ପୋର୍ଟାଲଟେ ଆମର ଲଞ୍ଚ କରିଛନ୍, ଯେନ୍ଟାକି ସେମାନେ ଲୋନ୍ ପ୍ରଦାନ କରବେ। ଯେନ୍ ଚାଷୀ ଭାଇମାନେ ଲୋନ୍ ଅଭାବରୁ, ଇ ପଇସା ଅଭାବରୁ ତାର୍ମାନେ ନିଜର ଫାର୍ମକେ ଡେଭଲପ୍ କରି ନି ପାରବାର୍ କି ତାକର ଚାଷ ଜମିନେ ଏନ୍ତା କିଛି ଚାଷ ନି କରିପାରବାର୍ ଯେନ୍ଟାକି ତାର୍ମାନେ ହେଇପାରବାର୍ କଥା, ତ ସେମାନଙ୍କର ଲାଗି ଗୋଟେ ଲୋନ୍ ଦଉଛନ୍। ତ ସେ ପୋର୍ଟାଲଟା ତାର୍ ମାନେ ରେଜିଷ୍ଟର କରିପାରିବେ ସେ ଚାଷୀ ଭାଇମାନେ, ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲନେ ଅଲରେଡ଼ି ରେଜିଷ୍ଟର କରି ସାରିଛନ୍। ତ କୃଷକ ଓଡ଼ିଶାନେ ଜାଣା ବି ତାର୍ ମାନେ କରେକ୍ସନ୍ ହେବା, ତ ଯେନ୍ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲନେ ରେଜିଷ୍ଟର କରିସାରିଛନ୍, ସେମାନେ ଇ ଲୋନ୍କେ ଆପ୍ଲାଏ କରିପାରିବେ। ଆଉ ଯାହାକେ ଲୋନ୍ ଦରକାର, ସେମାନେ କୃଷକ ଓଡ଼ିଶା ପୋର୍ଟାଲନେ ରେଜିଷ୍ଟର କରିଦଉନ୍, ଯେନ୍ମାନେ ନାଇଁ କରବା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଯେନ୍ଟାକି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଇନେ ବତା ହେବା କେନ୍ତା ଲୋନ୍କେ ତମେ ଆପ୍ଲାଏ କରବ, କାଣା କାଣା ଡକୁମେଣ୍ଟ ଦରକାର, ଇ ଭିଡ଼ିଓରେ ଆମେ ବତାମୁ। ତ ଯେଉଁମାନେ ପହିଲା କରି ଆମର ଭିଡ଼ିଓକେ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦିଅ ଆରୁ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ।
ଓଡ଼ିଶା ସରକାର ଯେନ୍ ପୋର୍ଟାଲଟା ଲଞ୍ଚ କରିଛନ୍, ସେଟା ହଉଛେ ସଫଳ ପୋର୍ଟାଲ, ଯେନ୍ଟାକି Simplified Application for Agricultural Loan। ତ ଇଟା ସେ ପୋର୍ଟାଲ ଆଜ୍ଞା, ଯେନ୍ଠାନେ ଆମେ କୃଷକ ଓଡ଼ିଶାରେ ରେଜିଷ୍ଟର କରିଥିଲେ ଆମେ ଲୋନ୍ ଲାଗି ଆପ୍ଲାଏ କରିପାରମା। ତ ଚାଲ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବତାମା। ପୋର୍ଟାଲକେ ଆସି ସାରିଲା ପରେ ଏଠାନେ ଦେଖୁଥିବ ଗୋଟେ ରେଜିଷ୍ଟ୍ରେସନ୍ ନେମ୍ ବୋଲିକି ଗୋଟେ ଅପସନ୍ଟେ ଥିବା। ଯେଉଁମାନେ ପହିଲା କରି ରେଜିଷ୍ଟର କରିଛନ୍, ତ ସେ ଅପସନ୍କେ କ୍ଲିକ୍ କରିଦେବ ଆର୍ ଟୋଟାଲ୍ ଇନେ ଡିଟେଲ୍ସ ଫିଲ୍ଅପ୍ କରିଦେବ, ଯେନ୍ଟାକି ତୁମର ଆଧାର ନମ୍ବର ହେଲା, ତାର ପଛେ ନେମ୍ ହେଲା, ମୋବାଇଲ୍ ନମ୍ବର, ଇମେଲ୍ ID। ଆର୍ ପାଖେ ଥିବା ରେଜିଷ୍ଟର ଅପସନ୍କେ କ୍ଲିକ୍ କରବ। ରେଜିଷ୍ଟର ଅପସନ୍ କଲେ ସେ ମୋବାଇଲ୍ ନମ୍ବରକେ ଗୋଟେ OTP ଯିବା। OTP ନମ୍ବରକେ ତୁମେ ଏଠାନେ ଦେଇଦେବ। OTP ଦେଇ ସାରିଲା ପରେ ଭେରିଫାଏ ଅପସନ୍କେ କ୍ଲିକ୍ କରବ। ତ ଭେରିଫାଏ ଯେତେବେଲେ ହେଇଯିବା, ତୁମ ଆର୍ ଗୋଟେ ପେଜ୍କେ ରିଡାଇରେକ୍ଟ ହେଇଯିବା। ଏଇନେ କଂଗ୍ରାଚୁଲେସନ୍ ବୋଲିକିରି ଆସିଗଲା। ତ ଆର୍ ଗୋଟେ ପେଜ୍କେ ଯେତେବେଲେ ଆସବା, ଏଠାନେ କୃଷକ ଓଡ଼ିଶାର ଯେନ୍ ତମର ଠାନେ ଯେନ୍ ଡାଟାଟା ଥିଲା, ଇନେ ସବୁ ଶୋ କରବା। ଯଦି ଇଟା ହେଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଆର୍ ତମେ ଯେତେବେଲେ ତାର୍ ମାନେ ଲଗ୍ଇନ୍ କରବ ଆର୍ ଥରେ, ତ ଏଠାନେ ସାଇଡ଼୍ରେ ଥିବା ଲଗ୍ଇନ୍ ବଟନ୍କେ ତମେ କ୍ଲିକ୍ କରବ। ଆରୁ ତମେ ଗୋଟେ ଫାର୍ମର ବୋଇଲେ ଫାର୍ମରର ଅପସନ୍କେ ଚୁଜ୍ କରିକରି ଆଧାର ନମ୍ବର ଦେଇକରି ଏଠାନେ ଲଗ୍ଇନ୍ କରି ପକାବ। ଲଗ୍ଇନ୍ କଲା ବେଲକେ ଫିର୍ ସେନ୍ତା ସେମ୍ ପ୍ରୋସେସ୍ ଏକା, ତମର ଯେନ୍ ମୋବାଇଲ୍ ନମ୍ବର ଥିବା, ରେଜିଷ୍ଟର କଲା ବେଲେ ଦେଇଥିବ, ସେ ନମ୍ବରକେ ଗୋଟେ OTP ପଲେଇଯିବା। ଆର୍ ହେନ୍ତା ସେମ୍ ଟୁ ସେମ୍ ଭେରିଫାଏ କରବ, ଯେନ୍ଟାକି ତମର କୃଷକ ଓଡ଼ିଶାର ଟୋଟାଲ୍ ଡିଟେଲ୍ସ ଯେନ୍ଟା ଫିଲ୍ଅପ୍ କରିଥିବ, ଇନେ ସେ ଡାଟା ମାନେ ସବୁ ଶୋ କରବା। ତ ସବୁ ଘାଏ ଟିକେ ଭଲ୍ କରି ଚେକ୍ କରିଦେବେ, କାଁ ହେଲା ଯେ କେନ୍ଟା ମିଷ୍ଟେକ୍ ଅଛେ ବେଲେ ତମର ଆପ୍ଲିକେସନ୍ ଏପ୍ରୁଭ୍ ହେବାର୍ନେ ବହୁତ ଟାଇମ୍ ଲାଗ୍ବା। ତ ଟୋଟାଲ୍ ଡିଟେଲ୍ସ ଆସିଯିବା ଆର୍ ଏଠାନେ ତମର ଫିଲ୍ଅପ୍ କରବ। ତ ଏଠାନେ ଦେଖୁନ୍, ଗୋଟେ ତାର୍ ମାନେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରବାର୍ ଲାଗି କହୁଛି। ତ ଏଇଟା ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠାନେ ଅପଲୋଡ଼ କରବେ ଆର୍ ସବୁ ଯେତେ ଅଛେ ସବୁକେ ଫିଲ୍ଅପ୍ କରିଦେବ। ତ କ୍ଲିକ୍ କରି ସାରିଲା ପରେ ଆର୍ ଗୋଟେ ପେଜ୍କେ ତମେ ରିଡାଇରେକ୍ଟ ହେଇଯିବ, ଯେନ୍ଟାକି ତମର ଆପ୍ଲିକେସନ୍କେ ସବମିଟ୍ କରବାର୍ ଲାଗି ଚେକ୍ କରିକରି ସବମିଟ୍ କରବାର ଅପସନ୍ଟେ ଆସ୍ବା। ତ ସେଟାକେ ସବମିଟ୍ କରି ସାରିଲା ପରେ ଆମର ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟ ଯେନ୍ଟା ଅଛେ, ତ ସେଠାନେ ବ୍ୟାଙ୍କ, ନିଜର ବ୍ୟାଙ୍କ ଯେନ୍ଠାନେ ତମେ ତମର ଖାତା ଅଛେ, ଯେନ୍ଟା ତମର ଅଛେ, ସେଟାକେ ସିଲେକ୍ଟ କରବ। ତ ଏଇନେ ଆମର ଡିଷ୍ଟ୍ରିକ୍ଟ ଦେମା। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ସିଟି ଦେମା। ତ ବ୍ୟାଙ୍କ ନେମ୍ ସିଲେକ୍ଟ କରି କରି ପ୍ରୋସେସ୍ ଅପସନ୍କେ କ୍ଲିକ୍ କର୍ମା। ତ ଏଠାନେ ଆପଣଙ୍କ ଯେନ୍ ପାଖରେ ଥିବା ସେ ବ୍ୟାଙ୍କକେ ଚୁଜ୍ କରବ। ତ ଏଠାନେ ଚୁଜ୍ କରି ସାରିଲା ପରେ ଟୋଟାଲ୍ ତାର ମାନେ ଲୋନ୍ର ଅପସନ୍ ମାନେ ଆସିଯିବା, ଯେନ୍ଟାକି କିଷାନ କ୍ରେଡିଟ୍ କାର୍ଡ଼ ଲୋନ୍ ଟୋଟାଲ୍ ଡିଟେଲ୍ସ। ଆର୍ ପାଖେ ଥିବା ଭ୍ୟୁ ଅପସନ୍କେ କ୍ଲିକ୍ କରି କରି କାଣା କାଣା ଇଲିଜିବିଲିଟି ଅଛେ, କେନ୍ତା କାଣା ଲୋନ୍ରଟା ସବୁ ଡିଟେଲ୍ସକେ କ୍ଲିକ୍ କରବ। ଆରୁ ପାଖେ ଥିବା ଆପ୍ଲାଏ ଫର୍ ଲୋନ୍ ଅପସନ୍କେ କ୍ଲିକ୍ କରି କରି ଆମର ଆଗ ଗୋଟେ ପେଜ୍କେ ଯିବ। ଏଠାନେ ଟୋଟାଲ୍ ତମର ଯେତେବେଲେ ଆସବା, ସେକ୍ଟର ଡିଟେଲ୍ସ ଯେନ୍ଟା ତମର ମାଗୁଛେ, ତ କାଁ କାଁଟା ତାର୍ ମାନେ ତମେ ଚାଷ କରବ କି ଚାଷ କରୁଛ, ତାର୍ ମାନେ ସେ ଅପସନ୍ ଦେବାକେ ପଡ଼ବା। ତାର୍ ପଛେ ବ୍ୟାଙ୍କ ଡିଟେଲ୍ସ ଦେଇକରି ସେଟାକେ ଫେର୍ ଆଗକେ ପ୍ରୋସେସ୍ କରବ। ପ୍ରୋସେସ୍ କଲା ପରେ ଫେର୍ ଆର୍ ଗୋଟେ ପେଜ୍କେ ରିଡାଇରେକ୍ଟ ହେଇଯିବା। ଏଠାନେ ଟୋଟାଲ୍ ଡିଟେଲ୍ସ ଯେନ୍ଟା ଆସିଯିବା। ତ ଏଠାନେ ଡିସକ୍ଲେମର ଯେନ୍ଟା ତମର ଅଛେ, ସେଟାକେ ଡେଟ୍ ଦେଇକରି ତମେ ଯେନ୍ ଜାଗାରୁ ଆପ୍ଲାଏ କରୁଛ, ସେଟାକେ ତମେ ତାର୍ ମାନେ ପ୍ଲେସ୍ର ନେମ୍ ଦେଇଦେବ। ଆର୍ ପାଖେ ଥିବା ସେଭ୍ ଆଣ୍ଡ ନେକ୍ସଟ ଅପସନ୍କେ କ୍ଲିକ୍ କରବ। କଲା ପରେ ଏଠାନେ ବହୁତ କିଛି ଡକୁମେଣ୍ଟ ମାଗବା। ଡକୁମେଣ୍ଟ ମାନେ ହେଲା ତୁମର ପାସବୁକ୍ ହେଲା, ତାର୍ ମାନେ ପାନ୍ କାର୍ଡ଼ ହେଲା, ତାର୍ ମାନେ ଆଧାର କାର୍ଡ଼ ହେଲା, ସିଗ୍ନେଚର୍। ତ ଏଇସବୁ ଡିଟେଲ୍ସକେ ତୁମକୁ ଅପଲୋଡ଼ କରବାକେ ପଡ଼ବା। ତ ସେସବୁ ଡିଟେଲ୍ସ ତୁମେ ଅପଲୋଡ଼ କରି ସାରିଲା ପରେ ନେକ୍ସଟ ବଟନ୍କେ କ୍ଲିକ୍ କରବ। ତ ନେକ୍ସଟ ବଟନ୍କେ କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ଯେନ୍ଟା ଗୋଟେ ଆସିଯିବା ପ୍ରିଭ୍ୟୁ ଅପସନ୍, ସେଟାକେ ତୁମେ ଚାହିଁଲେ ମୋଡ଼ିଫାଏ କରବ, ନି ହେଲେ ସବମିଟ୍ ବଟନ୍କେ କ୍ଲିକ୍ କରି ଆଗକେ ଯିବ। ତ ପାଖେ ଥିବା ଯେନ୍ଟା I ହେୟାରବାଇ ଡିକ୍ଲେୟାର ଅପସନ୍କେ କ୍ଲିକ୍ କରବ, ଟିକ୍ କରିଦେବ ଆର୍ ସବମିଟ୍ ବଟନ୍କେ କ୍ଲିକ୍ କରବ। ତ ତମର କାମ ସରିଗଲା। ଇନେ କଂଗ୍ରାଚୁଲେସନ୍ ବୋଲି ଗୋଟେ ଆସିଯିବା। ତ ଏଇଟାକେ ତମେ PDFରେ ସେଭ୍ କରିଥିବ, ନିହେଲେ ତମର ମୋବାଇଲକେ ଗୋଟେ ମେସେଜରେ ପଲେଇଯିବା ତମର ଏଠାନେ ଟ୍ରାକିଂ ID, application ID ଯେନ୍ଟା ନମ୍ବରଟେ। ତ ଏଇଟାକେ ନେଇକରି ତମେ ଟ୍ରାକ୍ କରିପାରବ ଯେ ତମର ଆପ୍ଲିକେସନ୍ଟା କେତେ ଦୂର ଗଲା ଆର୍ କାଣା ହେଲା। ତ ଇନେ ସବୁ ଡିଟେଲ୍ସ ଆସିଯିବା, ତମର ପ୍ରିଭ୍ୟୁ ଅପସନ୍ କାଣା ହେଲା, ପେଣ୍ଡିଂ ଅଛେ କି କାଣା, ସବୁ ଡିଟେଲ୍ସ। ତ ଡକୁମେଣ୍ଟ କାଣା କାଣା ଆଟାଚ୍ ହେଇଛେ, ତ ସବୁ ଡିଟେଲ୍ସ ଟୋଟାଲ୍ A to Z ଆସିଯିବା। ତମକୁ ଟୋଟାଲ୍ ଆପ୍ଲିକେସନ୍ କ୍ୟାନସେଲ୍ କରବାର ଅଛେ ବୋଇଲେ ବି କ୍ୟାନସେଲ୍ କରିପାରବ, ତ ସବମିଟ୍ କରବାର ଅଛେ ବୋଇଲେ ବି ସବମିଟ୍ କରିପାରବ। ତ ସବୁ ଡିଟେଲ୍ସ ଆସିଯିବା। ତ ଏଇ ଆପ୍ଲିକେସନ୍ IDକେ ତମେ ନମ୍ବରକେ ରଖିଥିବାକେ ପଡ଼ବା, ସେଭ୍ କରିକରି କେନେ ଗୋଟେ ଲେଖିକରି। ତାର୍ ମାନେ ଆପ୍ଲିକେସନ୍ ନମ୍ବରକେ ଏଠାନେ ଦେଇକରି ଆପଣ ଚେକ୍ କରିପାରବେ ଯେ ତାର୍ ମାନେ ତମର ଆପ୍ଲିକେସନ୍ କେନ୍ ଷ୍ଟେଜ୍ରେ ଅଛେ, ପେଣ୍ଡିଂ ଅଛେ କି କାଣା ରିଜେକ୍ଟ ହେଇଗଲାନ, ସବୁ କିଛି ଡିଟେଲ୍ସ ଜାନିପାରବ। ତ ସେଇ ଆପ୍ଲିକେସନ୍ IDକେ ତମେ ରଖିଥିବାକେ ପଡ଼ବା। ତ ଦେଖିପାରୁଥିବ, ଏଇନେ ଟୋଟାଲ୍ ଆମର୍ ଇନ୍ କେସ୍ରେ ଟୋଟାଲ୍ ଯେନ୍ଟା ପେଣ୍ଡିଂ ଅଛେ, ତ ଆପଣଙ୍କ କେନ୍ଟା ରିଜେକ୍ଟ ହେଲା, କେତେ ଲେଟ୍ ହେଲା, କାଣା ସବୁ ଡିଟେଲ୍ସ ସୋର୍ ପାଇଯିବ। ତ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓକେ ଲାଷ୍ଟ ତକ ଦେବା ଲାଗି ବହୁତ ବହୁତ ଧନ୍ୟବାଦ। ଯଦି ହେଲ୍ପଫୁଲ୍ ହେଲା ବେଲେ ଲାଇକ୍ଟେ କର ଆରୁ ଆପ୍ଲାଏ କରି ଦେଖ, ଯେନ୍ଟାକି ତାର୍ ମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଅଛେ। ଆରୁ ସାଙ୍ଗମାନକେ ସେୟାର କର, ଲାଇକ୍ କର, କମେଣ୍ଟ କର। ଧନ୍ୟବାଦ।